ସୁପ୍ରଭାତ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ଚାଲ ଘର କରିବା ପାଠ ଅନ୍ତର୍ଗତ ପରିବେଶ ବିଭାଗ ଉପରେ କିଛିଟା ଆଲୋଚନା କରିବା। ମୁଁ ପ୍ରଥମେ ତୁମକୁ ଗୋଟିଏ ଗୀତଟେ ଗାଇ ଶୁଣେଇବି, ତୁମେମାନେ ମନ ଦେଇକି ଶୁଣ। ଆସ ପିଲେ ସାଥୀ ହୋଇ ହସି ଖେଳି ନାଚି ଗାଇ, ଆସରେ ଘର କରିବା। ଆସ ପିଲେ ସାଥୀ ହୋଇ ହସି ଖେଳି ନାଚି ଗାଇ, ଆସରେ ଘର କରିବା। ଘର ଯଦି ନ କରିବା ଖରା ବରଷା ସହିବା, ଘର ଯଦି ନ କରିବା ଖରା ବରଷା ସହିବା, କହରେ କାହିଁ ରହିବା। ଆସ ପିଲେ ସାଥୀ ହୋଇ ହସି ଖେଳି ନାଚି ଗାଇ, ଆସରେ ଘର କରିବା। ବାଘ ଭାଲୁ ହାତୀ ସିଂହ ମୃଗ ଠେକୁଆ, ମୃଗ ଠେକୁଆ, କାଉ କୋଇଲି କପୋତ ବଗ ଚିଲ ପାରାବତ, କାଉ କୋଇଲି କପୋତ ବଗ ଚିଲ ପାରାବତ, ତାଙ୍କର ଘର କାହିଁ ବା। ବାଘ ଭାଲୁ ହାତୀ ମୃଗ ବଣରେ ବାସ, ବଣରେ ବାସ, କାଉ କୋଇଲି କପୋତ ବଗ ଚିଲ ପାରାବତ, କାଉ କୋଇଲି କପୋତ ବଗ ଚିଲ ପାରାବତ, ଗଛ ଘର ନୁହେଁ କି ଅବା। ଗଛ ନଥିଲେ କି ହେବ ବୁଝାଇ କୁହ, ବୁଝାଇ କୁହ। ଜାଣିଥିଲେ ସିନା ଆମ୍ଭେ ଗଛ ଲଗାଇବୁ ସର୍ବେ, ଜାଣିଥିଲେ ସିନା ଆମ୍ଭେ ଗଛ ଲଗାଇବୁ ସର୍ବେ, ଡର ନଥିବ ବତାସ ବା। ଗଛ ଦିଏ ଫୁଲ ଫଳ ଜାଳେଣି ଛାଇ, ଜାଳେଣି ଛାଇ, ପୁଣି ଦିଏ ଅମ୍ଳଜାନ ରଖେ ଆମର ଜୀବନ, ପୁଣି ଦିଏ ଅମ୍ଳଜାନ ରଖେ ଆମର ଜୀବନ, ନଥିଲେ କେମିତି ବଞ୍ଚିବା। ଗଛ ଯୋଗୁଁ ବର୍ଷା ହୁଏ ପୃଥିବୀ ହସେ, ପୃଥିବୀ ହସେ, ମାଟି ଧୋଇ ହୁଏ ନାହିଁ ଚେର ତାକୁ ଜାବୁଡ଼ଇ, ମାଟି ଧୋଇ ହୁଏ ନାହିଁ ଚେର ତାକୁ ଜାବୁଡ଼ଇ, ମଣିଷର ହାତ ସେକିବା। ଆସ ପିଲେ ସାଥୀ ହୋଇ ହସି ଖେଳି ନାଚି ଗାଇ, ଆସରେ ଘର କରିବା। ଘର ଯଦି ନ କରିବା ଖରା ବରଷା ସହିବା, ଘର ଯଦି ନ କରିବା ଖରା ବରଷା ସହିବା, କହରେ କାହିଁ ରହିବା, କହରେ କାହିଁ ରହିବା। ପିଲାମାନେ, ତୁମେମାନେ ଗୀତଟି ତ ଶୁଣିଲ, ତାହେଲେ କୁହ ଗୀତଟି କାହା ଉପରେ ଥିଲା? କାହା ଉପରେ ଥିଲା ନା ଗଛ ଆଉ ଗୀତଟି କାହା ଉପରେ ଥିଲା? ଘର ଉପରେ। ପିଲାମାନେ, ତମେ ସମସ୍ତେ ଜାଣିଛ ଆମେମାନେ ଯେଉଁଠି ରହୁଛୁ ସେଇଟା ହେଉଛି ଆମମାନଙ୍କର ଘର। ଆମେ ସମସ୍ତେ ଘରେ ରହୁଛୁ। ଘର ଆମକୁ ଖରା, ବର୍ଷା ଏବଂ ଶୀତ ଦାଉରୁ ରକ୍ଷା କରୁଛି। କେବଳ ଆମେମାନେ କାହିଁକି, ଆମ ଚାରିପାଖରେ ଯେଉଁ ପଶୁପକ୍ଷୀମାନେ ଅଛନ୍ତି ସେମାନେ ମଧ୍ୟ ଯେଉଁଠାରେ ବାସ କରୁଛନ୍ତି ସେଇଟା ମଧ୍ୟ ସେମାନଙ୍କର ଘର। ଯେପରି ମାଛ, କୁମ୍ଭୀର, କଇଁଛ ଆଦି ଜୀବମାନେ ପାଣିରେ ରହନ୍ତି। ପୁଣି ନେଉଳ, ମୂଷା ଆଦି ପ୍ରାଣୀମାନେ କେଉଁଠି ରହନ୍ତି ଜାଣିଛ? କେଉଁଠି ରହନ୍ତି? ଗାତ ଖୋଳିକି ରହନ୍ତି। କେଉଁଠି ରହନ୍ତି? ଗାତ ଖୋଳିକି ରହନ୍ତି। ପୁଣି ଭାଲୁ, ବାଘ, ହାତୀ, ହରିଣ, ଠେକୁଆ ଆଦି ଜୀବମାନେ କେଉଁଠି ରହନ୍ତି? ଜଙ୍ଗଲରେ ରହନ୍ତି। କେଉଁଠି ରହନ୍ତି? ଜଙ୍ଗଲରେ ରହନ୍ତି। ପୁଣି ମାଙ୍କଡ଼, ଗୁଣ୍ଡୁଚି ମୂଷା, ଗୋଧି ଆଦି ପ୍ରାଣୀମାନେ ଗଛକୁ ଆଶ୍ରୟ କରିକି ରହନ୍ତି। ଆହୁରି ମଧ୍ୟ ବିଭିନ୍ନ ପ୍ରକାର ପକ୍ଷୀ, ଯେମିତିକି ଶୁଆ, ଶାରୀ, ବଣି, କପୋତ, ବଗ, ଚିଲ, ବାୟା ଚଢ଼େଇ ଆଦି ପକ୍ଷୀମାନେ ଗଛରେ ବସା ବାନ୍ଧି ରହନ୍ତି। କେଉଁଠି ରହନ୍ତି? ଗଛରେ ବସା ବାନ୍ଧି ରହନ୍ତି। ତାହେଲେ ଗଛ ନ ରହିଲେ ଏଇସବୁ ଜୀବଜନ୍ତୁମାନେ କେଉଁଠି ରହିବେ? ରହିପାରିବେ ନା? ରହିପାରିବେ ନାହିଁ। ତେଣୁ କ'ଣ ଆମେମାନେ ଗଛ କାଟିବା ନାହିଁ। ତେଣୁ ଆମେମାନେ କ'ଣ କରିବା? ଗଛ କାଟିବା ନାହିଁ। ଗଛ ଥିବା ଯୋଗୁଁ ଆମେମାନେ ଖାଦ୍ୟ ପାଉଛୁ। କ'ଣ ପାଉଛୁ? ଖାଦ୍ୟ ପାଉଛୁ। ଆଉ କ'ଣ ପାଉଛୁ? ଆଉ କ'ଣ ପାଉଛୁ? ଗଛଠାରୁ ଆମେ ବିଭିନ୍ନ ପ୍ରକାର ଜିନିଷ ପାଉଛୁ, ନାଇଁ? ଯେମିତିକି ଖାଦ୍ୟ ତ ପାଉଛୁ, ପୁଣି ବିଭିନ୍ନ ପ୍ରକାର ଔଷଧ ପାଉଛୁ ମଧ୍ୟ। ଔଷଧ ଜାତୀୟ ଗଛ ବି ଅଛି, ଔଷଧ ବି ପାଉଛୁ। ଆହୁରି ବହୁତ ଜିନିଷ ସବୁ ଆମେ ଗଛଠୁ ପାଉଛୁ। ଗଛ ତଳେ ଆମେ ବିଶ୍ରାମ ନେଉଛୁ, ଗଛର ଛାଇ ତଳେ। ପୁଣି ବଞ୍ଚିବା ପାଇଁ ଆମକୁ ଗଛ କ'ଣ ଦେଉଛି ଜାଣିଛ ପିଲେ? ଅମ୍ଳଜାନ ଦେଉଛୁ, ନାଇଁ? ଅମ୍ଳଜାନ ଦେଉଛି। ଅମ୍ଳଜାନ ନଥିଲେ ଆମେ ମଧ୍ୟ ବଞ୍ଚିପାରନ୍ତେ ନାହିଁ। ଆଉ ପୁଣି କ'ଣ ଗଛ ଉପକାର ଆମର କରୁଛି ଦେଇ କହିଲ? ଗଛ ଆମର ବହୁତ ଉପକାର କରୁଛି। ଯେମିତି ଗଛ ଯଦି ଆମର ନଥାନ୍ତା, ତାହେଲେ ବର୍ଷା ଆଉ ହୁଅନ୍ତା ନାହିଁ। ବର୍ଷା ନହେଲେ ପୁଣି କ'ଣ ହେବ? ବର୍ଷା ନହେଲେ ତାତି ବଢ଼ିବ, ମରୁଡ଼ି ହେବ, ଆଉ ପୁଣି ଖାଦ୍ୟର ଅଭାବ ଦେଖାଦେବ। ଖାଦ୍ୟ ଅଭାବ ଦେଖାଦେଲେ ମଧ୍ୟ ଆମେ ବଞ୍ଚିପାରିବା ନାହିଁ। ଆଉ ପୁଣି କ'ଣ ଗଛ କରୁଛି ଆମର ଉପକାର ନା, ଗଛର ସବୁ ଲମ୍ବା ଲମ୍ବା ଚେର ହୋଇଥିବାରୁ ସେ କ'ଣ କରେ ନା, ମାଟିକୁ ଜାବୁଡ଼ି ଧରିଥାଏ। ଗଛର ଚେର ସବୁ ମାଟିକୁ କ'ଣ କରେ? ଜାବୁଡ଼ି ଧରିଥାଏ। ବର୍ଷା ଦିନେ ବହୁତ ଯେତେବେଳେ ବର୍ଷା ହେବ, ସେତେବେଳେ କ'ଣ ହେବ? ମାଟି ସବୁ ଧୋଇ ହେଇଯିବ। ଏମିତି ତାହେଲେ ଗଛର ଚେର ଲମ୍ବା ଲମ୍ବା ହୋଇଥିବାରୁ ସେ ମାଟିକି ଜାବୁଡ଼ି ଧରିଥାଏ, ଯାହାଫଳରେ ମାଟି ଆଉ ଧୋଇ ହୋଇଯାଏ ନାହିଁ। ତେଣୁକରି ତୁମେ ସବୁ ଜାଣିଲ କେତେ ଆମର ଗଛ ଉପକାର କରୁଛି। ତେଣୁକରି ଆମ୍ଭେମାନେ ଗଛ କାଟିବା ନାହିଁ, ବରଂ ଆହୁରି ଅଧିକରୁ ଅଧିକ ଗଛ ଲଗାଇବା ଉଚିତ।